ସବୁଜ ସୁନ୍ଦର ପାହାଡ଼ ଆକାଶକୁ ଛୁଇଁ ଛୁଇଁ ଦୂରକୁ ଦୂରକୁ ଲମ୍ବି ଯାଇଛି। ତାହାରି କୋଳରେ ଝାଟିମାଟି ଘରକୁ ନେଇ ଅତୀତର ଛୋଟ ଗାଁଟିଏ କୁଜେନ୍ଦ୍ରୀ। ସମୟର ପରିବର୍ତ୍ତନରେ ଆଜିର କୁଜେନ୍ଦ୍ରୀ। ଋତୁଚକ୍ରରେ ପ୍ରକୃତି ଏଠି ସଜେଇ ହୋଇ ଆସେ ନୂଆ ରୂପରେ। ପାହାଡ଼ ଦୂରରୁ ହାତ ଠାରି ଡାକିଥାଏ, ଆ ମୋ ପାଖକୁ ଆ, ତତେ ଗପ କହିବି। ଝରଣା ଆଦିବାସୀ ସଙ୍ଗୀତର ସୁର ତୋଳି ଝରି ଝରି ଗୀତ ଗାଇ ଗାଇ ଏଠି ଚାଲିଥାଏ। ବଣ ପାହାଡ଼ ଘେରା ଶାନ୍ତ ସୁନ୍ଦର ପରିବେଶ, ସରଳ ସୁନ୍ଦର ଆଦିବାସୀ ଅତି ଆପଣାର ଲାଗନ୍ତି। ଈଶ୍ୱର ଏମାନଙ୍କ ହୃଦୟରେ ଛନ୍ଦ କପଟ ନଥିବା ଜୀବନ ଭରି ଦେଇଛି। ପୁରୁଷ, ମହିଳା, ବୃଦ୍ଧ ହେଲେ ମଧ୍ୟ ସମସ୍ତେ ଏଠି କର୍ମଠ। ନିଜ ବିଲବାଡ଼ରେ କାମ କରିବା, ଫସଲ ଅମଳ କରିବା, ଏଥିରେ ଆନନ୍ଦ ଅନୁଭବ କରିଥାନ୍ତି। ବାଡ଼ ଭିତରେ କୁଡ଼ିଆ ଘର, ପାଖରେ ଗାଈ ଗୋରୁ। ଏଇ କୁଡ଼ିଆରେ ରହିବାର କେତେ ଯେ ଖୁସି କହିଲେ ନ ସରେ। ରାୟଗଡ଼ା ଜିଲ୍ଲାର ଗୁଣପୁର ସହରରୁ ମାତ୍ର 10 କିଲୋମିଟର ଦୂରରେ ଏହି ଗାଁଟି ଅବସ୍ଥିତ। ସହରରୁ ଗାଁକୁ ଯିବା ପାଇଁ ସବୁବେଳେ ଗାଡ଼ି ମଟରର ସୁବିଧା ଅଛି ମଧ୍ୟ। ଗାଁ ଭିତରକୁ ଯିବା ପୂର୍ବରୁ ଆମେ ବାହାରିଲୁ ଗାଁର କ୍ଷେତବାଡ଼ି ଆଡ଼କୁ। କ୍ଷେତରେ ଧଳା ଫୁଲର ଭ୍ରମ ସୃଷ୍ଟି କରୁଥିଲା କପା କିଆରି। ଆଖି ପାଉନଥାଏ, ଯୁଆଡ଼େ ଚାହିଁବ କପାର କ୍ଷେତ। ପାହାଡ଼ ତଳେ ସତେ ଯେପରି ଅଗଣିତ ଧଳା ଫୁଲର ସମ୍ଭାର। ପ୍ରକୃତି ରାଣୀ ଧଳା ଫୁଲର ପାଟଶାଢ଼ୀ ପିନ୍ଧି ସତେ ଯେପରି ଲାଜେଇ ଲାଜେଇ ଏଠି ହସୁଛି।
ହେଲେ ଭାଇ, ତମ ନାଁ କଣ?
ମୋ ନାଁ କୁଟମୋହନ ଗମାଙ୍ଗ।
ହେଲେ କଣ କରୁଛ ଏଠି? ସବୁ ଚାଲିଛି ତମର ଚାଷବାସ?
କପା, କାନ୍ଦଲ, ମୁଗ, ରାଶି ଏଇଟା ତୋଳିକିନା ଆଜ୍ଞା ଆମକୁ ବିକିକିନା ଚାଉଳ ବଦଲାଉଛୁ, କିଣୁଛୁ, ଖାଉଛୁ।
ଆଚ୍ଛା, ଏଠି ଯୋଉ କୁଡ଼ିଆ ସବୁ କରୁଛ, ଏଠି କଣ ରାତିରେ ଆସି ରହୁଛ?
ହଁ ଆଜ୍ଞା, ଏଠି ରହିଯାଉଛୁ। ଯାହାର ବାଡ଼ରେ ସିଏ ରହିଯାଉଛୁ।
ଯୋଉ ପର୍ବପର୍ବାଣୀ ସବୁ ଆଗରୁ ଯୋଉ ଥିଲା ତମର ସବୁ ଆଦିବାସୀ ମାନଙ୍କର, ସେ ପର୍ବପର୍ବାଣୀ ସବୁ କଣ ପାଳନ କରୁଛ?
ଆଗରେ କାନ୍ଦଲ ନୂଆ ପାଳନ କରୁଛୁ ଆଜ୍ଞା। କାନ୍ଦଲ ନୂଆ ପାଳନ କଲା ବେଳେ ଆହୁରି କାନ୍ଦଲ ଖାଇବୁ, ଜଠା ଖାଇବୁ, ତାପରେ ବିରି ମୁଗ ଯାକ ସେଇଟା ପୂଜା କରି ଖାଉଛୁ ଆଜ୍ଞା। ଆହୁରି ସେମିତି ବାଇଦ ବଜାଇ ନାଚି ଗୋଟେ ରବିବାର ରବିବାର ଦିନେ ବେଶୀ ପାଳନ ହଉଛି। ମହାପ୍ରଭୁ ସାଇ ସାଇ ବୁଲୁଛି ଟାଙ୍ଗିମା। ମଣିଷ ଯାକ ସର୍ଦା ସାଙ୍ଗ ବାୟା କରିକିନା ନାଚୁଛନ୍ତି ଆଜ୍ଞା।
ଶିକ୍ଷା କ୍ଷେତ୍ରରେ କୁଜେନ୍ଦ୍ରୀ ଗାଁ ପଛୁଆ ନୁହେଁ। 1940 ମସିହା, ଅର୍ଥାତ୍ ଦେଶ ସ୍ୱାଧୀନତା ପୂର୍ବରୁ ଏହି ଗାଁରେ ପ୍ରାଥମିକ ବିଦ୍ୟାଳୟଟି ସ୍ଥାପିତ ହୋଇଅଛି। ଏହା ଏକ ପୁରାତନ ବିଦ୍ୟାଳୟ। ପରବର୍ତ୍ତୀ ସମୟରେ ବିଦ୍ୟାଳୟର ଶ୍ରେଣୀଗୃହ ନବକଳେବର କରାଯାଇଛି। ଗାଁର ପିଲାମାନେ ପ୍ରାଥମିକ ପାଠପଢ଼ା ଏଇଠାରେ ସବୁ କରିଥାନ୍ତି। କୁଜେନ୍ଦ୍ରୀରେ ମଧ୍ୟ 1949 ମସିହାରୁ ସରକାରୀ ଉଚ୍ଚ ବିଦ୍ୟାଳୟଟିଏ ସ୍ଥାପିତ ହୋଇଅଛି।
ବିଦ୍ୟାଳୟର ଶ୍ରେଣୀଗୃହ, ବାଳକ ଛାତ୍ରାବାସ, ବାଳିକା ଛାତ୍ରାବାସ, ବୃହତ୍ ଖେଳ ପଡ଼ିଆ, ଆମ୍ବତୋଟା। ଆୟତନ ଦୃଷ୍ଟିରୁ ଏହି ବିଦ୍ୟାଳୟକୁ ଲକ୍ଷ୍ୟ କଲେ ଏହା ଏକ ମହାବିଦ୍ୟାଳୟର ଭ୍ରମ ସୃଷ୍ଟି କରିଥାଏ। ଅତୀତର କୁଜେନ୍ଦ୍ରୀ ଓ ବର୍ତ୍ତମାନର କୁଜେନ୍ଦ୍ରୀରେ ଅନେକ ପରିବର୍ତ୍ତନ ହୋଇଛି। ପାଠଶାଠ ପଢ଼ି ଏ ଗାଁର ଅନେକ ବ୍ୟକ୍ତି ଭଲ ପଦପଦବୀରେ ମଧ୍ୟ ରହିଛନ୍ତି। ଏହି ବିଦ୍ୟାଳୟଟି ଅତୀତରେ ଆଶ୍ରମ ଥିଲା। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବିଶ୍ୱନାଥ ପଟ୍ଟନାୟକ ଏହି ଆଶ୍ରମଟି ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ ସମୟରେ ଏହା ହାଇସ୍କୁଲରେ ରୂପାନ୍ତରିତ ହୋଇଅଛି।